Hello all of you, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର 1 ନମ୍ବର ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 2 ନମ୍ବରରୁ 7 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ 2 ନମ୍ବରକୁ। 2 ନମ୍ବରର କରେ ଆମ କୋଶ୍ଚିନ୍ କ'ଣ ଦେଇଛି? ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଦେଖ, ଏଇ ଯାକ କ'ଣ କରିବ? 20ଟି ଶବ୍ଦରେ ଆନ୍ସର୍ ଲେଖିବ। 20ଟି ଶବ୍ଦ ମାନେ କ'ଣ? ଦୁଇଟା ପଏଣ୍ଟରେ। ଏଇ ଯାକ ତୁମର 2 ମାର୍କର କୋଶ୍ଚିନ୍ ପରୀକ୍ଷାରେ ଆସିବ, ହେଲା? ମାତ୍ର ଦୁଇଟା ପଏଣ୍ଟରେ ଆନ୍ସର୍ ଲେଖିବ। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଦେଖ, ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ଭାବେ କ'ଣ ଯେ ତିନି ଗୋଟି ଦଳରେ ବିଭକ୍ତ ହୋଇଥିଲେ। ବୁଝାଗଲା? କ'ଣ କ'ଣ? ଦୁରାନୀ, ଇରାନୀ ଆଉ ହିନ୍ଦୁସ୍ତାନୀ। ସେମାନେ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କରୁଥିଲେ। ତ ତାଙ୍କର କାମ କ'ଣ ଥିଲା ନା ତାଙ୍କେ କ'ଣ ଯେ ମୋଗଲ ଦରବାରକୁ ଦୁର୍ବଳ କରିକି ରାଜନୈତିକ ଫାଇଦା ହାସଲ କରୁଥିଲେ। କେଉଁମାନେ? ଅମୀରମାନେ, ହେଲା? ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ ଆଉ ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଦେଖ, ଯୋଧପୁରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। କାହାର? ଆଗ୍ରାର। ଓକେ, ଗ ନମ୍ବର କୋଶ୍ଚିନ୍ ଯିବା। କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? କେଉଁ ଗୁଡ଼ିକ 1961 ମସିହା ପର୍ଯ୍ୟନ୍ତ ସେମାନଙ୍କର ଅଧିକାରରେ ରହିଥିଲା? ହେଲା, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା ଆଉ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା? ତ ପ୍ରଥମେ ଦେଖିବା କେଉଁ କେଉଁ ସ୍ଥାନରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା। ଦେଖ, ପର୍ତ୍ତୁଗୀଜମାନେ ଭାରତର ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ କ'ଣ ଯେ ଉପନିବେଶ ସ୍ଥାପନ କରିଥିଲେ। ମାନେ କ'ଣ? ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କ ଅଧିକାରରେ ରହିଥିଲା। କୋଉଟା କୋଉଟା? ଗୋଆ ଆଉ ଡାମନ ଡିଉ। ତାପରେ ଯିବା ଆମେ ଘ ନମ୍ବରକୁ। ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? କେଉଁ ସ୍ଥାନମାନଙ୍କରେ? ଦେଖ, ଇଂରେଜମାନେ 1639 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜଠାରେ ପୋର୍ଟ ସେଣ୍ଟ ଜର୍ଜ ଦୁର୍ଗ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ 1960ରେ ବଙ୍ଗର ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ହେଲା, 1639 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜରେ କେଉଁଟା ନା ପୋର୍ଟ ସେଣ୍ଟ ଜର୍ଜ ଦୁର୍ଗ ଏବଂ ହୁଗୁଳିରେ 1900, ସରି, 1690 ହୁଗୁଳି, ବଙ୍ଗର ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ଫରାସୀମାନେ ପଣ୍ଡିଚେରୀଠାରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ଫରାସୀମାନେ କେଉଁଠି ନା ପଣ୍ଡିଚେରୀରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ତାପରେ ଯିବା ଆମେ ୱ ନମ୍ବରକୁ। ୱ ନମ୍ବର କୋଶ୍ଚିନ୍ କହିଛି, ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ତାଙ୍କ ପରେ କିଏ ବଙ୍ଗର ଶାସକ ହେଲେ? ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? କେବେ? ଦେଖ, ଆଲିବର୍ଦ୍ଦୀ ଖାଁ 1756 ମସିହା ଏପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। କେବେ? 1756 ମସିହା ଏପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ନାତି ସିରାଜୁଦ୍ଦୌଲା ବଙ୍ଗର ଶାସକ ହୋଇଥିଲେ। ହେଲା, ତାଙ୍କର ମୃତ୍ୟୁ ପରେ ତାଙ୍କ ନାତି କିଏ? ସିରାଜୁଦ୍ଦୌଲା, ଯିଏକି ବଙ୍ଗର ଶାସକ ହୋଇଥିଲେ। ଓକେ, ତାପରେ ଯିବା ଆମେ 6 ନମ୍ବରକୁ। ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ? ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ଦେଖ, ପଲାସୀ ଯୁଦ୍ଧରେ ସିରାଜୁଦ୍ଦୌଲା ପରାସ୍ତ ହୋଇଥିଲେ। ହେଲା, କିଏ ପରାସ୍ତ ହୋଇଥିଲେ? ସିରାଜୁଦ୍ଦୌଲା। ଇଂରେଜମାନେ ସିରାଜୁଦ୍ଦୌଲାଙ୍କୁ ବନ୍ଦୀ କରି ମୁର୍ଶିଦାବାଦ ବନ୍ଦିଶାଳାରେ ରଖିଥିଲେ। ସିରାଜ ଉଦ୍ଦୌଲାଙ୍କୁ କେଉଁଠି ରଖିଥିଲେ ନା ମୁର୍ଶିଦାବାଦ ବନ୍ଦିଶାଳାରେ ରଖିଥିଲେ। ତାପରେ ଯିବା 6 ନମ୍ବରକୁ। କେଉଁ ଆଇନ ବଳରେ ଇଂରେଜର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ଦେଖ, ପିଟ୍ ଭାରତ ଶାସନ ଆଇନ ବଳରେ ଇଂରେଜର ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। କେଉଁଟା ନା ପିଟ୍ଙ୍କ ଭାରତ ଶାସନ ଆଇନ। ଏହା ନିୟାମକ ଆଇନରେ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଏହି ଆଇନ କରାଯାଇଥିଲା। ହେଲା, ନିୟାମକ ଆଇନରେ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କ'ଣ ଯେ ଏହି ଆଇନଟି କରାଯାଇଥିଲା। ତାପରେ ଯିବା ଆମେ ଜ ନମ୍ବରକୁ। ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହେଇଥିଲା? ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହେଇଥିଲା? ଦେଖ, ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲା। ହେଲା, ଚତୁର୍ଥ ମହୀଶୂର ଯୁଦ୍ଧରେ କ'ଣ ଯେ ଟିପୁ ସୁଲତାନ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲା। ହେଲା, ଏବେ ଆମେ ଯିବା ସର୍ଟ କୋଶ୍ଚିନ୍କୁ। 3 ନମ୍ବର ଦେଖ, 3 ନମ୍ବରରେ ଆମକୁ 1 ମାର୍କର କୋଶ୍ଚିନ୍ ପଚାରିଛି। 3 ନମ୍ବରରୁ 7 ନମ୍ବର ଯାଏ ସବୁ ଯାକ କ'ଣ ଯେ ଆମର 1 ମାର୍କିଆ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ପଚାରିଛି, ନିଜାମ ଉଲ ମୁଲକ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। କାହାର ଗଭର୍ଣ୍ଣର ରୂପେ କ'ଣ ଯେ ନିଜାମ ଉଲ ମୁଲକ ନିଯୁକ୍ତି ପାଇଥିଲେ? କାହାର? ଆନ୍ସର ହେଇଯିବ ଦାକ୍ଷିଣାତ୍ୟ। ହେଲା, ଦାକ୍ଷିଣାତ୍ୟର। ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ। ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? କିଏ ନା ଶାହଜାହାନ। ହେଲା, ଶାହଜାହାନ। ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ। କିଏ ନା ମୋଗଲମାନେ। ସାହୁଜୀଙ୍କୁ ମୋଗଲମାନେ ବନ୍ଦୀ କରି ରଖିଥିଲେ। 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। କିଏ? କିଏ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ? କିଏ? ସାର୍ ଟମାସ୍ ରୋ। ହେଲା, ସାର୍ ଟମାସ୍ ରୋ। ହେଲା, ସାର୍ ଟମାସ୍ ରୋ। 1 ନମ୍ବର କୋଶ୍ଚିନ୍ ଯିବା। ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ। ପଣ୍ଡିଚେରୀରେ ସାମରିକ ଶିବିର କେଉଁମାନେ ନା ଫରାସୀମାନେ। ହେଲା, ଫରାସୀମାନେ ବା ପର୍ତ୍ତୁଗୀଜ ମାନେ କ'ଣ ଯେ ପ୍ରତିଷ୍ଠା କରିଥିଲେ। ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। କିଏ ନା କ୍ଲାଇଭ୍। ଇଂରେଜର ସେନାଧ୍ୟକ୍ଷ କ୍ଲାଇଭ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହେଇଥିଲା। ଅନ୍ଧକୂପ ହତ୍ୟା କାହା ଦ୍ୱାରା ହେଇଥିଲା ନା ସିରାଜ ଉଦୌଲା। ସିରାଜ ଉଦୌଲା। ବକ୍ସାର ଯୁଦ୍ଧ ପରେ ସିରାଜ ଉଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟାସ୍ ଓ ଡ୍ୟାସ୍ ହସ୍ତାନ୍ତର କରିଥିଲେ। କ'ଣ କ'ଣ? କୋରା ଆଉ କ'ଣ? ଆଲାହାବାଦ। ହେଲା, କୋରା ଆଉ କ'ଣ ଯେ ଆଲାହାବାଦ ହସ୍ତାନ୍ତର କରିଥିଲେ। ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। କେବେ ହେଇଥିଲେ ନା 1761 ଖ୍ରୀଷ୍ଟାବ୍ଦରେ। ୱେଲସଲି ଡ୍ୟାସ୍ ପ୍ରଥା ପ୍ରଚଳନ କରିଥିଲେ। ୱେଲସଲି ସାମନ୍ତ ସନ୍ଧି ପ୍ରଚଳନ କରିଥିଲେ। ହେଲା, ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଏଇ ଯାକୁ ପରିବର୍ତ୍ତନ ନ କରିକି ଭ୍ରମ ସଂଶୋଧନ କର କହିଛି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିଥିଲେ। ତ ଟିପୁ ସୁଲତାନକୁ ଆମେ କ'ଣ ଯେ ପରିବର୍ତ୍ତନ କରିବା ନାହିଁ, ୟାକୁ ପରିବର୍ତ୍ତନ ନ କରିକି ୟାର ଭ୍ରମ ସଂଶୋଧନ କରିବା। ତ କ'ଣ ହେବ? ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି କ'ଣ ନା ଆର୍କଟ ଅଧିକାର କରିଥିଲେ। ଶ୍ରୀରଙ୍ଗପଟ୍ଟନମ ହେବନି, କ'ଣ ଆର୍କଟ। ହେଲା, ଆର୍କଟ ଅଧିକାର କରିଥିଲେ। ତାପରେ ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା କି ନାହିଁ? କେଉଁଠି ନା ଇଂରେଜ ପାର୍ଲାମେଣ୍ଟରେ ବା ବ୍ରିଟିଶ ପାର୍ଲାମେଣ୍ଟ। ଆନ୍ସର୍ ହେଇଯିବ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା।
ନାଦିର ଶାହଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ନାଦିର ଶାହଙ୍କୁ ମୋଗଲ ସେନା କେଉଁଠାରେ ପ୍ରତିରୋଧ କରିଥିଲେ? ଲାହୋରଠାରେ ନାହିଁ, କେଉଁଠି? କର୍ଣ୍ଣେଲଠାରେ। ହେଲା, କର୍ଣ୍ଣେଲଠାରେ ପ୍ରତିରୋଧ କରିଥିଲେ। ତାପରେ ପୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ପୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ମାନ୍ଦ୍ରାଜରେ। ହେଲା, କେଉଁଠାରେ? ମାନ୍ଦ୍ରାଜରେ। ୱାଜିର ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ହେଲା, ୱାଜିର ପଦବୀ ମୋଗଲ ଶାସନ କାଳରେ କେଉଁମାନଙ୍କୁ ବୁଝାଉଥିଲା? ନା ପ୍ରଧାନମନ୍ତ୍ରୀମାନଙ୍କୁ। ରାଜସ୍ୱ ଆଦାୟକାରୀ ହେବନି, ପ୍ରଧାନମନ୍ତ୍ରୀ। ହେଲା, ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲା। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ କହିଛି? କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳେଇବା କହିଛି। ତ ପ୍ରଥମ କ'ଣ ଦେଇଛି? ତାରାବାଇ। ତାରାବାଇ କ'ଣ ହେଇଯିବ? ତାରାବାଇ ହେଇଯିବ କୋହ୍ଲାପୁରର ଶାସିକା। ହେଲା, ତାରାବାଇ କୋହ୍ଲାପୁରର ଶାସିକା। ତାପରେ ଏଲିଜାବେଥ। ଏଲିଜାବେଥ କ'ଣ ହେଇଯିବ? ଏଲିଜାବେଥ ଆମର ଇଂଲଣ୍ଡର ଶାସିକା। ହେଲା, ଏଲିଜାବେଥ ଇଂଲଣ୍ଡର ଶାସିକା। ଡୁପ୍ଲେ। ଡୁପ୍ଲେ କ'ଣ ହେଇଯିବ? ଡୁପ୍ଲେ ହେଇଯିବ କ'ଣ ଯେ ଜଣେ ସେନାପତି। ତ ନାଦିର ଶାହ କ'ଣ ହେବ? ପାରସ୍ୟର ଶାସକ। ଓକେ, ତାପରେ ଯିବା ଆମେ 6 ନମ୍ବରକୁ। କ'ଣ ଦେଇଛି ଆମକୁ? କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ହେଲା, ପ୍ରଥମ କୋଶ୍ଚିନ୍ ପଚାରିଛି, କୁଲି ଖାଁ ଉପାଧି କିଏ ପାଇଥିଲେ? କୁଲି ଖାଁ ଉପାଧି କିଏ ପାଇଥିଲେ? କିଏ ପାଇଥିଲେ? ଆନ୍ସର୍ ହେଇଯିବ ନିଜାମ ଉଲ ମୁଲକ। ହେଲା, ଶିଖ ମାନେ କେତୋଟି ସଂଘରେ ସଂଗଠିତ ହେଇଥିଲେ? ଶିଖ ମାନେ କେତୋଟି ସଂଘରେ ସଂଗଠିତ ହେଇଥିଲେ? କେତୋଟି ସଂଘରେ? ଆନ୍ସର୍ ହେଇଯିବ 12ଟି ସଂଘରେ। ଓକେ, ପ୍ରଥମ କର୍ଣ୍ଣାଟକ ସମରର ବୟସ ସୀମା କେତେ? ପ୍ରଥମ କର୍ଣ୍ଣାଟକ ସମରର ବୟସ ସୀମା କେତେ? କେତେ ହେଇଯିବ ନା 1740ରୁ 1748। ଓକେ, ଘ ନମ୍ବର କୋଶ୍ଚିନ୍ କହିଛି, ମହୀଶୂରର ବାଘ ନାମରେ କିଏ ପରିଚିତ? ମହୀଶୂରର ବାଘ କିଏ? ଟିପୁ ସୁଲତାନ। ହେଲା, ତାପରେ ଯିବା ଆମେ 7 ନମ୍ବରକୁ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟ ସ୍ଥାନ ପୂରଣ କର। ଭାରତକୁ ଡ୍ୟାସ୍ ଆବିଷ୍କାର କରିଥିଲେ। ଭାରତକୁ କିଏ ଆବିଷ୍କାର କରିଥିଲେ? କିଏ କରିଥିଲେ ନା ଭାସ୍କୋଡାଗାମା। ହେଲା, ପଲାସୀ ଯୁଦ୍ଧରେ ଡ୍ୟାସ୍ର ବିଶ୍ୱାସଘାତକତା ପାଇଁ ସିରାଜ ଉଦ୍ଦୌଲା ହାରିଲେ। କାହାର ବିଶ୍ୱାସଘାତକତା? ଆନ୍ସର୍ ହେଇଯିବ ମୀର ଜାଫର। ହେଲା, ମୀର ଜାଫର। ଟିପୁ ସୁଲତାନ ଡ୍ୟାସ୍ ମସିହାରେ ଯୁଦ୍ଧରେ ନିହତ ହେଇଥିଲେ। କେତେ ମସିହାରେ? 1799 ମସିହାରେ ଯୁଦ୍ଧରେ ନିହତ ହେଇଥିଲେ। ହେଲା, ତ ବର୍ତ୍ତମାନ ଆମେ ଭାରତରେ କମ୍ପାନୀ ଶାସନ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିଦିଅନ୍ତୁ। ଓକେ, ଭିଡ଼ିଓଟି ବୁଝା ପଡ଼ିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତି, ଆଉ ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି ତେବେ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।